ଫୁଟବଲ ଫର୍ ଅଲ୍। ଫୁଟବଲ ଖେଳ ପ୍ରତି ଆଗ୍ରହ ବଢ଼ାଇବା ପାଇଁ ସୁନ୍ଦରଗଡ଼ ଜିଲ୍ଲାରେ ଜିଲ୍ଲା ସ୍ତରୀୟ ଆନ୍ତଃ ସ୍କୁଲ ଟୁର୍ଣ୍ଣାମେଣ୍ଟ ବାଳକ ବର୍ଗରେ କୋଇଡ଼ା, ବାଳିକା ବର୍ଗରେ ଲାଠିକଟା ଟିମ୍ ଚମ୍ପିଅନ୍ ହୋଇଛି। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଚାଲିଛି 17 ବର୍ଷରୁ କମ୍ ଫିଫା ମହିଳା ବିଶ୍ୱକପ୍। ଏହି ଅବସରରେ ପ୍ରତି ଜିଲ୍ଲାରେ ହାଇସ୍କୁଲ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଫୁଟବଲ ଟୁର୍ଣ୍ଣାମେଣ୍ଟ କରାଯାଉଛି। ସୁନ୍ଦରଗଡ଼ ଜିଲ୍ଲାରେ ଏହି ଟୁର୍ଣ୍ଣାମେଣ୍ଟ ନିକଟରେ ସମାପ୍ତ ହୋଇଛି। କୁତ୍ରାଠାରେ ହୋଇଥିବା ଜିଲ୍ଲାସ୍ତରୀୟ ଆନ୍ତଃ ସ୍କୁଲ ଫୁଟବଲ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ରେ ବାଳକ ବର୍ଗରେ ଲାଠିକଟା ବ୍ଲକ ଟିମ୍ ବିଜୟୀ ହୋଇଛି। ଚମ୍ପିଅନ୍ ଓ ରନର୍ସ ଅପ୍ ଟିମ୍ ଗୁଡ଼ିକୁ ସେଠାରେ ଆୟୋଜିତ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଟ୍ରଫି ଓ ଜର୍ସି ପ୍ରଦାନ କରାଯାଇଛି। ଉଭୟ ବାଳକ ଓ ବାଳିକା ବ୍ଲକ ସ୍ତରୀୟ ଟିମ୍ ଚୟନ ପରେ ଟିମ୍ ଗୁଡ଼ିକ ଜୋନ୍ ସ୍ତରୀୟ ମ୍ୟାଚ୍ ଖେଳିଥିଲେ। ସୁନ୍ଦରଗଡ଼ ଜିଲ୍ଲାର 17 ଗୋଟି ବ୍ଲକରୁ ଚାରୋଟି ଜୋନ୍ରେ ବିଭକ୍ତ କରାଯାଇଥିବା ବେଳେ ସେଥିରେ ଖେଳି ବିଜୟୀ ଟିମ୍ଗୁଡ଼ିକ ଜିଲ୍ଲାସ୍ତରୀୟ ଫାଇନାଲ ମ୍ୟାଚ୍ ଲାଗି ଆସିଥିଲେ। ଏହି ଆନ୍ତଃ ସ୍କୁଲ ଜିଲ୍ଲାସ୍ତରୀୟ ଫୁଟବଲ ଟୁର୍ଣ୍ଣାମେଣ୍ଟରେ ସେମିଫାଇନାଲ ମ୍ୟାଚ୍ରେ ବାଳକ ବର୍ଗରେ କୁତ୍ରା, ସୁନ୍ଦରଗଡ଼, କୋଇଡ଼ା ଓ ଲାଠିକଟା ଟିମ୍ ଖେଳିଥିଲେ। ସେହିପରି ବାଳିକା ବର୍ଗରେ ଲାଠିକଟା, ଲେଫ୍ରିପଡ଼ା, ଗୁରୁଣ୍ଡିଆ ଏବଂ ରାଜଗାଙ୍ଗପୁର ଟିମ୍ ସେମିଫାଇନାଲକୁ ଆସିଥିଲେ। ଶେଷରେ ବାଳକ ବର୍ଗରେ କୁତ୍ରାକୁ ହରାଇ କୋଇଡ଼ା ଚମ୍ପିଆନ ହୋଇଥିବା ବେଳେ ବାଳିକା ବର୍ଗରେ ରାଜଗାଙ୍ଗପୁରକୁ ପରାଜିତ କରି ଲାଠିକଟା ଟିମ୍ ବିଜୟୀ ହୋଇଥିଲା। ଏହି ଅବସରରେ ଶ୍ରେଷ୍ଠ ଖେଳାଳିମାନଙ୍କୁ ପୁରସ୍କୃତ କରାଯାଇଥିଲା। ବାଳିକା ବର୍ଗରେ ଲାଠିକଟା ଟିମ୍ର କୀର୍ତ୍ତି କିଷାନ ଓ ବାଳକ ବର୍ଗରେ କୁତ୍ରା ଟିମ୍ର ରିତେଶ ଲାକ୍ରାଙ୍କୁ ସ୍ୱତନ୍ତ୍ର ଟ୍ରଫି ଦିଆଯାଇଥିଲା। ଫୁଟବଲ ଖେଳ ପ୍ରତି ତୃଣମୂଳ ସ୍ତରରୁ ପ୍ରତିଭାମାନଙ୍କୁ ଆକର୍ଷିତ କରିବା ଲାଗି ରାଜ୍ୟ ସରକାର ଫୁଟବଲ ଫର୍ ଅଲ୍ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। ଏହା ଅଧୀନରେ ହାଇସ୍କୁଲ ସ୍ତରରେ ଛାତ୍ରଛାତ୍ରୀମାନଙ୍କୁ ଫୁଟବଲ ଦିଆଯାଇ ସେମାନଙ୍କ ଭିତରେ କ୍ରୀଡ଼ା ପ୍ରତି ଆଗ୍ରହ ସୃଷ୍ଟି କରାଯାଉଛି। ଦେଖନ୍ତୁ ତାରି ଭିଜୁଆଲ।
ୱାର୍ଲଡ କପ୍ ଯେଉଁଟା ଗାର୍ଲସ ମାନଙ୍କର ଅଣ୍ଡର 17 ହେଉଛି ଭୁବନେଶ୍ୱରରେ, ତାର ବିଲ୍ଡଅପ୍ ଏବଂ ଚିୟର ଅପ୍ କରିବା ପାଇଁ ଆମର ସବୁ ଜିଲ୍ଲାରେ ଆମର ଫୁଟବଲ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଥିଲା। ବହୁତ ସୁନ୍ଦର ଭାବରେ ଖେଳ ହେଇଛି।
ଫାର୍ଷ୍ଟ ବ୍ଲକ ଲେଭେଲରୁ ଖେଳିଥିଲୁ, ସେଇଠି ୱିନ୍ କରିକି ଜୋନାଲ ଲେଭେଲରେ ଖେଳିଲୁ। ତାପରେ ଏବେ ଆମେ ଡିଷ୍ଟ୍ରିକ୍ଟ ଲେଭେଲ କୁତ୍ରାରେ ୱିନ୍ କରିଛୁ।
ଲାଠିକଟା ବ୍ଲକ ଏବେ ୱିନର୍ ହୋଇଛି, ତ ଆମର ସମସ୍ତେ ବହୁତ ଖୁସି ଅଛୁ ଆମେ।
ଆମ ଫାଇନାଲ୍ ମ୍ୟାଚ୍ କୁତ୍ରା ସହ ପଡ଼ିଥିଲା। ପେନାଲ୍ଟି ସୁଟ୍ ଆଉଟ୍ରେ ଆମେ ଚାମ୍ପିୟନ୍ ହେଇଥିଲୁ, ସେଥିପାଇଁ ଆମେ ବହୁତ ଖୁସି।
କ୍ରୀଡ଼ାରୁ କେମିତି ଆମର ଗ୍ରୋଥ୍ ଆଣ୍ଡ ପ୍ରସ୍ପରିଟି ହେଇପାରିବ, ସେଇଟା ଆମର ଏଇଟା ଗୋଟେ ସିମ୍ବଲିକ୍। ଆଣ୍ଡ ଆମେ ଯେମିତି ଦେଖିପାରୁଛେ, ପିଲାମାନେ ବହୁ ମାତ୍ରାରେ ଏଥିରେ ପାର୍ଟିସିପେଟ୍ କରିଛନ୍ତି ଆଣ୍ଡ ଏନକରେଜ୍ ହେଇକି ଖେଳିଛନ୍ତି।
ପିଲାମାନଙ୍କର କେମିତି ଶିକ୍ଷାର ଉନ୍ନତି ସହିତ ଖେଳର ଉନ୍ନତି ହୋଇପାରିବ, ସରକାରଙ୍କର ପ୍ରୋତ୍ସାହନ ପାଇବା ଫଳରେ ଆମର ବର୍ତ୍ତମାନ ପିଲାମାନଙ୍କ ମଧ୍ୟରେ ବହୁତ ଉତ୍ସାହ ଉଦ୍ଦୀପନା ଦେଖାଯାଇଛି।
ବାପାଙ୍କର ଫୁଟବଲ ଖେଳ ଛୋଟ ସମୟରେ ଦେଖିଥିଲି ଏବଂ ସେ ବହୁତ ଭଲ ଖେଳନ୍ତି। ମୁଁ ମଧ୍ୟ ତାଙ୍କ ପରି ଖେଳିକି ବଡ଼ ମଣିଷ ହେବା ପାଇଁ ଚାହେଁ ଆଉ ଆଗକୁ ଏମିତି ଖେଳିବା ପାଇଁ ଜାରି ରଖିବି।
ମୁଁ ମୋର ଲକ୍ଷ୍ୟ ରଖିଛି କି ମୁଁ ବେଷ୍ଟ ଫୁଟବଲ୍ ପ୍ଲେୟର୍ସ ହେବି ବୋଲିକରି। ଆଉ ମୁଁ ସରକାର ଯେଉଁ ଏତେ ଫୁଟବଲ୍ ବ୍ଲକ୍ ଲେଭେଲରେ ଯେତେ ଇଏ କରାଉଛନ୍ତି, ମୁଁ ସେଟାରୁ ସବୁରେ ବେଷ୍ଟ ଦେବାକୁ ଚାହେଁ ଆଉ ଭଲ ଭାବରେ ଖେଳିକରି ମୁଁ ନିଶ୍ଚୟ ଆଗେ ବଢ଼ିବାକୁ ଚେଷ୍ଟା କରିବି।
ପିଲାଙ୍କ ମଧ୍ୟରେ ଯେଉଁ ସଚେତନତା, ଫୁଟବଲ ପ୍ରତି ଆଗ୍ରହୀ କରିବା ପାଇଁ ଯେଉଁ ଗୋଟେ ପ୍ରଚେଷ୍ଟା, ଏହା ସମ୍ପୂର୍ଣ୍ଣ ରୂପେ ସୁନ୍ଦରଗଡ଼ରେ ସଫଳ ହୋଇଛି। ବହୁତ ସୁନ୍ଦର ଭାବରେ ଖେଳ ପରିଚାଳନା କରାହେଇଥିଲା।
ଏଇ ଯେଉଁ ଖେଳ ହେଉଛି ଆମର ଫୁଟବଲ, ସରକାରଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ, କାହିଁକିନା ଫୁଟବଲକୁ କେମିତି ପ୍ରୋତ୍ସାହିତ କରିବେ, ମାନେ ତୃଣମୂଳ ସ୍ତରରୁ ପିଲାମାନେ କେମିତି ବାହାରି ପାରିବେ, ଡିଷ୍ଟ୍ରିକ୍ଟ ହେଉ ବା ଷ୍ଟେଟ୍ ହେଉ ବା ଆମର ନ୍ୟାସନାଲ୍ ହେଉ, ଜାତୀୟ ସ୍ତରରେ ଖେଳିପାରିବେ, ସେଟାକୁ ପ୍ରମୋଟ୍ କରିବା ପାଇଁ ସରକାରଙ୍କ ଗୋଟେ ବଡ଼ ପଦକ୍ଷେପ ଏଇଟା।
ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।